ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ବିରଳ କୁକୁଡ଼ା ବାବଦରେ ମୁଁ କଥା ହେବି, ଯେଉଁଟାକି ସେ କୁକୁଡ଼ା ଆପଣ ପ୍ରାୟ ଦେଖିନଥିବେ। କାରଣ ଏଇ କୁକୁଡ଼ାର ମହତ୍ତ୍ୱ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଏବଂ ଚାଷୀ ଭାଇ ଆମେ ଗୋଟେ କଥା ହେବା ଯେ ସେ କୁକୁଡ଼ା, ଗୋଟିଏ କୁକୁଡ଼ା ଅଛି ଯାହାର ଗୋଟେ ଗଞ୍ଜା, ସେ ପ୍ରାୟ ତାର 18,000 ପର୍ଯ୍ୟନ୍ତ ଗଲାଣି। ଏବେ ସେ କାହିଁକି ସେ 18,000 ପର୍ଯ୍ୟନ୍ତ ଯାଉଛି, କୁକୁଡ଼ା ମଧ୍ୟରେ ଆମେ ଦେଖେଇବା, ତାର ବିଶେଷତ୍ୱ ଭାବରେ କଥା ହେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଆଉ ଥରେ ନିବେଦନ କରିବି, ଯେଉଁମାନେ ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଅଛନ୍ତି, ଆମେ ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଆମ ସିଓର ଫାର୍ମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ।
ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ଆଚ୍ଛା, ମୁଁ ଲକ୍ଷ୍ମୀଧର ବେହେରା, ଯିଏକି ଘର ହେଉଛି ଆମର ବଟେଶ୍ୱର କଣ୍ଟାପଡ଼ା, ମୋ ଖଇରା ପାଖାପାଖି। ଯେଉଁଟାକି ମୁଁ ଚାହେଁ ଆମର ଯେଉଁ ରହିଛି କୁକୁଡ଼ା କିଛି ରଖିଛି ମୁଁ, ଯେଉଁଟା ହଂଶିଲି କୁକୁଡ଼ା ତା ନାଁ। ଆଉ ସେଇ ହଂଶିଲି କୁକୁଡ଼ା ବିଷୟରେ ଆପଣଙ୍କୁ କିଛି ଦେଖେଇବି।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସେ ଦେଖିବା, ତାଙ୍କ କୁକୁଡ଼ା ଦେଖିବା, ଆଉ ଆସନ୍ତୁ।
ଏଇ ଯେଉଁ ଗଞ୍ଜା ମୋର ଦେଖୁଛନ୍ତି, ଇଏ ବର୍ତ୍ତମାନ ପାଇଁ ଗୋଟେ ପିସ୍ ରଖିଛି। ମୋର 3 ପିସ୍ ଗଞ୍ଜା ଥିଲା। 3 ପିସ୍ ଗଞ୍ଜା ଭିତରୁ ବର୍ତ୍ତମାନ ପାଇଁ 2ଟା ବିକ୍ରି କରିଦେଇଛି, ତାପରେ ଆଉ ଗୋଟିଏ ରଖିଛି। ଆଉ କାଟୁଳି ଏମିତି ମୋ ପାଖରେ 5 ପିସ୍ ଅଛନ୍ତି, ଏବେ 5-6 ପିସ୍ ଅଛନ୍ତି। ଚାଲନ୍ତୁ ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ପାଇଁ ଗଞ୍ଜା ଅଛି, ୟାର ବର୍ତ୍ତମାନ ପ୍ୟାରେଟ୍ ବିକ୍, ଯେଉଁଟାକି ଥୁଣ୍ଟଟା ପୁରା ଶୁଆ ଥୁଣ୍ଟ ଭଳି ଏବଂ ତାର ଲାଙ୍ଗୁଡ଼ଟା ପୁରା ମୟୂର ଟାଇପ୍ରେ, ଯେଉଁଟାକି କିଛି ଏବେ ଝଡ଼ା ହେଇଛି, ନଚେତ୍ ଆହୁରି ବି ଲଙ୍ଗ ଥିଲା, ଆହୁରି ମସ୍ତ ଟେଲ୍ ଥିଲା। ଦେଖନ୍ତୁ, ଇଏ ଗଞ୍ଜାକୁ ବର୍ତ୍ତମାନ ପାଇଁ ତାର 5 କିଲୋ ୱେଟ୍ ଅଛି, ଯେଉଁଟାକି ହଁ, ଖୋଲିକି ଦେଖାଉଛି।
ଦେଖିପାରିବେ?
ତାର ଏଇଟା 5 କିଲୋ ୱେଟ୍ ଅଛି। ତ ତାର ବର୍ତ୍ତମାନ ପାଇଁ ବର୍ଷେ 2 ମାସର କୁକୁଡ଼ା। ଆଉ ୟାର ବି ମଧ୍ୟ ପ୍ରାଇସ୍ ବି ମସ୍ତ ଅଛି, ମୁଁ ଦେଖେଇବି, ସେଇଟା ବଡ଼ କଥା ନୁହେଁ। ଚାଲନ୍ତୁ ଦେଖନ୍ତୁ, ଗୋଟେ ମିନିଟ୍ କାଢ଼ୁଛି ମୁଁ ବାହାରକୁ। ଏ ଦେଖନ୍ତୁ, ଏ ବର୍ତ୍ତମାନ ପାଇଁ ପ୍ୟାରେଟ୍ ବିକ୍, ତା ଥୁଣ୍ଟ ପୁରା ଟିଆ ଥୁଣ୍ଟ ଟାଇପ୍ରେ। ଆଉ ୟାର ସାଇଜ୍ ହେଲା, ୱେଟ୍ ଅଛି ବର୍ତ୍ତମାନ ପାଇଁ 5 କିଲୋ। ଆଉ ୟାର ବି ବର୍ତ୍ତମାନ ପାଇଁ ୟାର ଟେମ୍ପର ବି ଅଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଟେମ୍ପର। କୁକୁଡ଼ାକୁ ମାପିବାକୁ ହେଲେ ୟାର ଟେମ୍ପର ଦେଖାଯାଏ, କେମିତି କୁକୁଡ଼ା ଟେମ୍ପର ଅଛି କି ନାହିଁ। ଆଉ ତାର ଲାଙ୍ଗୁଡ଼ ବର୍ତ୍ତମାନ ପାଇଁ ଏମିତି ପୁରା।
ଏଇଟା କେତେ କେଜି ହେବ? 5 କେଜି ହେବ?
ହଁ, ଇଏ ପୁରା ବର୍ତ୍ତମାନ ନେଟ୍ 5 କେଜି ୱେଟ୍ କରିକି ଦେଖାଯାଏ। ଏସବୁ ପର ବି ଉଠୁଛି ୟାର, ଆହୁରି ମସ୍ତ ଲମ୍ବା, ବର୍ତ୍ତମାନ ପାଇଁ ଆହୁରି ଏତେ ଖଣ୍ଡ ଲମ୍ବା ହେଇଯିବ। ଲାଙ୍ଗୁଡ଼ ବି ଉଠୁଛି ସବୁ। ଆଉ ଇଏ ହେଲା ଗଞ୍ଜା।
ଇୟାର କେତେ ରେଟ୍ ଗଲାଣି?
ଇଏ ବର୍ତ୍ତମାନ ପାଇଁ ମୋର ତ ଟାର୍ଗେଟ୍ ଥିଲା 25,000। ତାପରେ କଷ୍ଟମର ବର୍ତ୍ତମାନ ପାଇଁ 18,000 ଭଳିଆ କରିକି ଗଲେଣି। ଯାଜପୁର ଆସିଥିଲେ ଜଣେ, ଆହୁରି ଜଣେ ଆମର କାଲକାଟାରୁ ଜଣେ ଫୋନ୍ ସହିତ ମୋର କଣ୍ଟାକ୍ଟ ହେଇଥିଲା। ଆଉ ଏମିତି ଜଣେ ଆମର ବାସୁଦେବପୁର ଜଣେ ଲୋକ ଆସିଥିଲେ, ସେ ଭାଇ ମଧ୍ୟ ସେ 10-15 ପର୍ଯ୍ୟନ୍ତ କହିଥିଲେ। ଆଉ ଜଣେ ଏମିତି 18,000 ପର୍ଯ୍ୟନ୍ତ ଗଲାଣି, କିନ୍ତୁ ମୁଁ ଏବେ ଦେବାକୁ ଇଚ୍ଛୁକ ନାହିଁ, କାରଣ ମୋର ଆଉ ୟା ତଳ ଭାଇମାନଙ୍କୁ 3ଟା କୁକୁଡ଼ା ମୁଁ ବିକି ଦେଇ ସାରିଛି ଅଲରେଡ଼ି। ସେଗୁଡ଼ା ସବୁ ଗୋଟେ ବିକିଥିଲି 15,000ର, ଗୋଟେ ବିକିଥିଲି 22,000ର, ଆଉ ଏମିତି ବିକି ସାରିଛି। ଏଟା କି ଏଟା ଗୋଟେ ପିସ୍ ରଖା ହେଇଛି ବ୍ରିଡ୍ ମାନେ ପିଲା ଉତରିବା ପାଇଁ।
ଆଚ୍ଛା, ଆପଣ ଏଇଠି ଗୋଟେ କଥା, ଆପଣ ଏଇ ଯେଉଁ ଆଣିଲେ ଯେଉଁ କୁକୁଡ଼ା, ଏଇ ଆପଣ କୋଉଠି ଆଣିଲେ ଆପଣ?
ଇଏ ମୋର ହେଉଛି ଆସିଥିଲା ଆମର ବାରିପଦାରୁ। ତ ବାରିପଦାରୁ ମୁଁ 5 ବର୍ଷ ପୂର୍ବରୁ 10 ପିସ୍ ଚିଆଁ ଆଣିଥିଲି। ସେତେବେଳେ ଚିଆଁ ଗୋଟେ ମୋର 1000 ଟଙ୍କା ଲେଖାଏଁ ପଡ଼ିଯାଇଥିଲା। ଆଉ 1000 ଟଙ୍କା ଚିଆଁ ପଡ଼ିଥିଲା। 10 ପିସ୍ ଆଣିଲା ପରେ ମୁଁ ତାପରେ ବଡ଼ କରିକି ଆଉ କିଛି ବିକିଲିଣି, କିଛି ଅଛନ୍ତି। ଆଉ ଇଏ ଗୋଟେ କାଟୁଳି ଦେଖୁଛି ଆପଣଙ୍କୁ। ଇଏ ଦେଖନ୍ତୁ ପୁରା ତା ଥଣ୍ଟଟା।
ଏଇଟା କାଟୁଳି?
ହଁ, ଏଟା ହେଲା ଫିମେଲ କୁକୁଡ଼ାଟା। ତା ଥଣ୍ଟଟା ଟିକେ ଦେଖନ୍ତୁ, ପୁରା ଟିଆ ଥଣ୍ଟ ଟାଇପର।
ଆଚ୍ଛା, ଇଏ କେତେ ଯିବ?
ଇଏ ବର୍ତ୍ତମାନ ପାଇଁ ତାର ଲାଙ୍ଗୁଡ଼ କଢ଼ା ହେଇଛି, ଅଣ୍ଡା ଦେବା ଆରମ୍ଭ କରିଦେଇଛି। ଏ ବର୍ତ୍ତମାନ ପାଇଁ 2ଟି ଅଣ୍ଡା ଦେଲାଣି ଏବେ, ଆଉ ଅଣ୍ଡା ଦେଲାଣି। ତାପରେ ୟାର ଯେଉଁ ପ୍ରାଇସ୍ ବର୍ତ୍ତମାନ ପାଇଁ ଏ 8,000 ପାଖାପାଖି।
ଆଚ୍ଛା, ଏଇଠି ଗୋଟେ କଥା, ଆପଣ ଅଣ୍ଡା ଇଏ ଦଉଛନ୍ତି, ଅଣ୍ଡା କେତେ କେତେ ଅଣ୍ଡା ଦଉଛନ୍ତି?
ଅଣ୍ଡା ତ ବର୍ତ୍ତମାନ ପାଇଁ ଅଣ୍ଡା ଅଲରେଡ଼ି 10ଟାରୁ 12ଟା ଅଣ୍ଡା ଦଉଛନ୍ତି ମାତ୍ର ଲାଷ୍ଟ। ଏ 10ଟା ଅଣ୍ଡାରୁ 12ଟା ଅଣ୍ଡା ଦେବେ। ସେ ପୁଣି ଯେଉଁ ମାସରେ ଯେମିତି କୁକୁଡ଼ା ବ୍ୟାକଅପ୍ ନେଇକି ତାର ଖାଇବାକୁ ଦେଖିଲା ପରେ ତାର ସମୟ ସୀମା ଅନୁସାରେ ଭିତରେ ଅଣ୍ଡା ଛାଡ଼ିକି ଉଷୁମ ଧରିବ। ଉଷୁମ ଧରି ସାରିଲା ପରେ 1.5 ମାସ ପରେ ପୁଣି ଅଣ୍ଡା ଦେବା ଆରମ୍ଭ କରୁଛି। ତେଣୁ ସେ ଅଣ୍ଡା ଆରମ୍ଭ କରିବ ତ ସେଇ ଇଏ ମଧ୍ୟ ଗୋଟେ କାଟୁଳି ଅଛି, ଏ ବି ଭଲ ରେଟ୍ରେ ଅଛି। ଦେଖନ୍ତୁ, ଇଏ ବି ହାଇ ଟେମ୍ପରରେ ରହୁଛି। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସବୁ ମୋର ଟେମ୍ପର ବାଲା କୁକୁଡ଼ା, ଆଉ କିଛି ଭାବିବାର ନାହିଁ। କିନ୍ତୁ ଇଏ ଭିତରେ ଯଦି ଆପଣମାନେ ଚାହୁଁଛନ୍ତି ମୋର କୁକୁଡ଼ାକୁ କିଛି ଚିଆଁ, ମୋର ବିଶେଷ କରିକି ଚିଆଁ ବିକ୍ରି ହେଉଛି। ଯଦି ଚିଆଁ ମାନେ ଚିଆଁ ନେବାକୁ ଚାହୁଁଛନ୍ତି, ମାସକୁ ଦେଢ଼ ମାସ ଭିତରେ ଚିଆଁ, 1000 ଟଙ୍କା ତାର ପ୍ରାଇସ୍ ରହୁଛି। ଆପଣମାନଙ୍କ ଡେସ୍କ୍ରିପସନ୍ରେ ତାଙ୍କର ଦିଆଯିବ ମୋର ପ୍ରାଇସ୍ ଆଉ ଏବଂ ତାର ମୋ ମୋବାଇଲ ନମ୍ବର ରହିବ। ଆପଣ ଯାହା ଚାହିଁବେ ଯଦି କଣ୍ଟାକ୍ଟ କରିପାରିବେ ମୋ ସହିତ। ଆମ ଘର ଖଇରା ପାଖରେ। ଏମିତି କାଟୁଳି ଅଛି, ଅଣ୍ଡା ବସେଇଛନ୍ତି, ଟିକେ ଦେଖିଦିଅନ୍ତୁ। ଇଏ ବର୍ତ୍ତମାନ ପାଇଁ ସେ ଫିମେଲଟା ଉଠିକି ଯାଇଛି, ଏଠି ଅଣ୍ଡା ବସିଛି। ସେଠି ଗୋଟେ, ଏଠି ଗୋଟେ ତାର ବସିଥିଲା, ଏବେ ମାନେ ଅଣ୍ଡା ନୂଆ ଦଉଛି ଏବେ ଏଠି। ଆଉ ଏଠି ଗୋଟେ ମଧ୍ୟ କୁକୁଡ଼ା ବସିଛି। ଇଏ ବି ପିଓର ହଂସିଲେ। ଦେଖନ୍ତୁ, ଥୁଣ୍ଟ ଟିକେ ଦେଖନ୍ତୁ, ବ୍ୟାଣ୍ଡ ଥୁଣ୍ଟ।
ଏଟା ଦେଶୀ?
ହଁ, ଏ ଦେଶୀ। ସେ ବଡ଼ କୁକୁଡ଼ା ଅଣ୍ଡାକୁ ନେଇକି ବସିଛି। ଆଉ ଏଇ ଘର ଭିତରେ ବି ଗଞ୍ଜା ଅଛନ୍ତି, କାଟୁଳି ଅଛନ୍ତି। ଏ ସବୁ ଛୋଟ ଛୋଟ ଚିଆଁ, କିନ୍ତୁ ୟାଙ୍କର ସବୁ ଥୁଣ୍ଟ ବେଣ୍ଡ ଆସିଲାଣି। ଆଉ ୟାର ମଧ୍ୟ ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ସେଇଭଳିଆ ପୁରା ପୁଞ୍ଛ ଲାଞ୍ଜ ହବ, ପୁଞ୍ଛ ଲାଞ୍ଜ ହବ। ଆଉ ତାପରେ ଥୁଣ୍ଟ ବି ଛୋଟ ଛୋଟ ଥୁଣ୍ଟ ଏକଦମ, ଆଉ ବେଣ୍ଡ ଆସିଯିବ ୟା ପରେ। ତାପରେ ବି ତାର ରହୁଛି। ଆଉ ଗୋଟେ ପିଞ୍ଜରା ଏଠି ଛୁଆ ଅଛନ୍ତି, ସବୁ ହଂସିଲି ଛୁଆ ଦେଖିଦିଅନ୍ତୁ। ଏଇ ଟାଇପ୍ରେ ଆଉ।
ତ ଦର୍ଶକ ବନ୍ଧୁ, ତ ଆମ ଚାଷୀ ଭାଇ ସେ ଯେଉଁ ହଂଶିଲି କୁକୁଡ଼ା ରଖିଛନ୍ତି, ସେ ହଂଶିଲି କୁକୁଡ଼ା ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ଦେଖେଇଲେ ମଧ୍ୟ। ସେ ଆପଣଙ୍କୁ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଦେଖେଇଲେ। ଏଇ ଦେଖନ୍ତୁ, ହେଉଛି ସେ ଯେଉଁ କହୁଥିଲେ ଗଞ୍ଜା ହେଉଛି, ୟାର ମୂଲ୍ୟ ହେଉଛି ମାନେ 20,000। ଦେଖନ୍ତୁ, ଏଇ ହେଉଛି ଆକର୍ଷଣୀୟ କେନ୍ଦ୍ର ବନ୍ଧୁ। ଆଉ ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଡାଇରେକ୍ଟ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ ସହିତ ବି ଯୋଗାଯୋଗ କରନ୍ତୁ, ଆମେ ବି ତାଙ୍କ ସହିତ କଣ୍ଟାକ୍ଟ କରିଦେବୁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓଟି ଦେଖି ଆପଣ ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟି ବଜାଇ ଦିଅନ୍ତୁ ଆମର ଏଇଭଳିକା ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।